ହାଇ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଜାଣିଥିବେ ଆଜି ହେଉଛି ଆମର କେଡ଼େ ବଡ଼ ଦିନ, ମାନେ ଓଡ଼ିଶାରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ଦ୍ୱିତୀୟା ହେଉଛି ଗୋଟେ ପର୍ବ ଓଡ଼ିଆମାନଙ୍କର। ଆଜି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେବ, ତେଣୁକରି ମୁଁ ସେଇ ଘାଣ୍ଟ ତରକାରୀ କେମିତି ବନାଉଛି ଆପଣମାନଙ୍କୁ ଦେଖେଇବି। ପ୍ରଥମେ ମୁଁ ମଟରକୁ ଆଉ ବୁଟ ଆଉ ମୁଗକୁ ବତୁରେଇକି ତାକୁ ସାରୁ ପତ୍ରରେ ବାନ୍ଧି ଦେଇଛି, ଆଉ ନଡ଼ିଆକୁ ମଧ୍ୟ ଟିକି ଟିକି କରି କାଟି ଦେଇଛି। ଦେଖନ୍ତୁ କେତେ ଛୋଟ ଛୋଟ। ଆଉ ସବୁ ପରିବାରୁ ଗାଜର, ଆଳୁ, ସାରୁ, ଭଣ୍ଡା, କଖାରୁ ଆଉ ଆମର ପୋଟଳ, ଟମାଟୋ ଏସବୁକୁ କାଟି ଦେଇଛି। କାଟି ଦେଇକିରି ପ୍ରଥମେ ମୁଗକୁ ଯେଉଁ ବତୁରେଇଥିଲି ତାକୁ ସାରୁ ପତ୍ରରେ ଇଏ କରିଥିଲି, ତାକୁ ଖୋଲିକି ରଖିଲି। ପ୍ରଥମେ ପିଆଜ ଆଉ ତେଜପତ୍ର ସୋରିଷ ତେଲରେ ଘାଣ୍ଟିକି ତାକୁ ପକାଇକି ଟମାଟୋରେ କଷିକିରି ମସଲା ବି ଅଦା, ରସୁଣ, ଜିରା ବାଟିକିରି ପକାଇ ଦେଇଥିଲି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଟିକେ କଞ୍ଚା ଲଙ୍କା ତାକୁ ପକାଇକି କଷେଇଛି। ପ୍ରଥମେ କଖାରୁ, ଆଳୁ, ଭଣ୍ଡା, ଗାଜର ଏସବୁକୁ ପକାଇକି କଷେଇ ଦେଇଛି। ତାପରେ ଦେଖନ୍ତୁ ଭଲ ଭାବରେ ଏବେ କଷି ହେଇଗଲାଣି। ସାରୁଟା ଯେହେତୁ ପାଟି ଟିକେ କୁଣ୍ଡେଇ ହୁଏ, ତେଣୁକରି ମୁଁ ତାକୁ ପ୍ରଥମେ ଟିକେ ଗାଳି ଦେଇଥିଲି, ତାପରେ ପକାଇଲି। ଆଉ ଏପଟେ ବାଇଗଣ, ପୋଟଳ, କାଙ୍କଣ ଏସବୁ କଞ୍ଚା ପରିବା ଟିକେ ପାଣି ଥାଏ ବୋଲି ତାକୁ ମୁଁ ବେଶୀ କଷେଇଲିନି, କଷେଇଲେ ସେ ବେଶୀ ସିଝିଯିବ ନା, ତେଣୁକରି ସେମିତି କଞ୍ଚା ପକାଇ ବୋଲି ରଖିଦେଇଥିଲି। ମଟର, ବୁଟ, ମୁଗକୁ ପକାଇକି କଷେଇଦେଲି। କିନ୍ତୁ ବଢ଼ିଆ ଭାବରେ ପାଣି ବି ଦେଇଦେଲି ତା ଦେହରେ, ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ କଞ୍ଚା ପରିବା ଯେଉଁ ଆମର ପୋଟଳ, ବାଇଗଣ ଆଉ କାଙ୍କଣକୁ ପକାଇକି କଷେଇଦେଲି। ତାପରେ ନଡ଼ିଆ ଯେଉଁ ଟିକ ଟିକ କରି କାଟିଥିଲି ତାକୁ ବି ପକାଇଦେଲି। ପକାଇଦେଲା ପରେ କଷେଇକିରି ପୁଣି ପାଣି ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ବାହାରିଛି। ଆଉ ଘାଣ୍ଟ ତରକାରୀ ତ ସମସ୍ତଙ୍କର ପ୍ରିୟ, ଓଡ଼ିଆର ମାନେ ଘରେ ଘରେ ଆଜି ସମସ୍ତଙ୍କ ଘରେ ଘାଣ୍ଟ ତରକାରୀ ହେଇଥିବ। କେତେ ସୁନ୍ଦର ଭାବରେ ସିଝିଗଲାଣି। ବର୍ତ୍ତମାନ ଧନିଆ ପତ୍ର ପକାଇକି, ଗରମ ମସଲା ପକାଇକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ରହୁଛି, ଜୟ ଜଗନ୍ନାଥ।